ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଚୁକ୍ତି କରିଥିବା ପ୍ରଦାନକାରୀ ସଂସ୍ଥାମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ବ୍ଲକର ପଞ୍ଚମ ଶ୍ରେଣୀ ପାସ୍ରୁ ସ୍ନାତକ, ITI, diploma pass ପର୍ଯ୍ୟନ୍ତ 18ରୁ 35 ବର୍ଷ ମଧ୍ୟରେ ଥିବା ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ।
ନାଁ ହେଉଛି ପ୍ରଦୀପ କୁମାର ବର୍ମନ, ଟ୍ରେନିଂ ଅଫିସର, ଶିଳ୍ପ ତାଲିମ ଅନୁଷ୍ଠାନ, ଅମରକୋଟରୁ ଆସିଛି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍, ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ କ୍ୟାରିୟର କାଉନସିଲିଂ। ଏଇଟା ହେଉଛି ଆପଣଙ୍କର ବ୍ଲକ ଲେଭେଲରେ ପିଲାମାନଙ୍କୁ ଡାକିକିରି କାଉନସିଲିଂ କରିବା ପାଇଁ ଆଜିର ସଭାଟା କରାହେଇଥିଲା। ହେଲେ ସେଇ ସଭାରେ ସବୁ ITI, BDO ଏବଂ ITI ଷ୍ଟାଫ୍ମାନଙ୍କୁ ଡାକିକିରି ସେମାନଙ୍କୁ ବୁଝାଇବା ପାଇଁ କୁହାହେଇଥିଲା।
ମୁଁ ଚନ୍ଦନା ବିଶ୍ୱାସ, ଘର ଉମରକୋଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ମୁଁ ବର୍ତ୍ତମାନ ଜବ୍ କରୁଛି ମାଲକାନଗିରି ଗୌଡ଼ଗୁଡ଼ା ସେଣ୍ଟର, ଗ୍ରାମ ତରଙ୍ଗ ସେଣ୍ଟର। ଗ୍ରାମ ତରଙ୍ଗ ମାଲକାନଗିରି ତାଲିମ କେନ୍ଦ୍ରଠାରେ ରାଜ୍ୟ ସରକାର ତରଫରୁ ଆୟୋଜିତ ବେକାର ଯୁବକ ଓ ଯୁବତୀମାନଙ୍କୁ ନିମନ୍ତେ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ଷେତ୍ର ଦିଆଯାଉଛି। ଠିକ୍ ଅଛି। ତାଙ୍କର ମାସିକ ଦରମା ହେଉଛି 9ରୁ 10 ହଜାର ଟଙ୍କା। ତାଙ୍କେ 45 ଦିନ ଟ୍ରେନିଂ ନେଇକି ତ୍ରିପୁର ଯାଉଛନ୍ତି। ପ୍ଲେସମେଣ୍ଟ ପଠାଉଛୁ ଆମେ। ବର୍ତ୍ତମାନ ଆମେ 200 ପିଲା ପଠେଇଛୁ। ସେଥିରୁ ବାକି ଆସୁଛନ୍ତି ପିଲା, ଆଉ 72 ଜଣ ସେଇଠି ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଏବେ 50 ଜଣ ପିଲା ଅଛନ୍ତି। ସେମାନଙ୍କୁ ମାଗଣାରେ ଖାଇବା, ପିଇବା, ରହିବା ସବୁ ଫ୍ରିରେ ଆମେ ଦିଆହେଉଛି।
ମୁଁ ଇତିଶ ଚନ୍ଦ୍ର ପଟ୍ଟନାୟକ, ୱାଜିର ସ୍କିଲ୍ସ ତରଫରୁ ଆସିଛି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ଆମର ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିରର କାର୍ଯ୍ୟକ୍ରମ ଥିଲା ବ୍ଲକ ସ୍ତରୀୟ। ଆପଣଙ୍କର ଏ ବ୍ଲକରେ ଆପଣ ସମ୍ପୂର୍ଣ୍ଣ ଯେତକ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଯେକୌଣସି ଯୁବକ ଯୁବତୀମାନେ ଆମର ଅଛନ୍ତି, ବେକାର ହେଇକି ଘରେ ବସିଛନ୍ତି, ବେରୋଜଗାର ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ନିଯୁକ୍ତି ଭିତ୍ତିକ ତାଲିମ ଦେଇ ସେମାନଙ୍କୁ କେମିତି ନିଯୁକ୍ତି ଦେଇ ହେବ, ସେମାନେ ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାରଙ୍କ ଇଏ ଗୋଟେ ପ୍ରୟାସ ଥିଲା।
ଲାଗିଥିଲା ସାର୍?
ଆମର 8ଟି ଷ୍ଟଲ୍ ଲାଗିଥିଲା ଆଜି। ସବୁ ଅଲଗା ଅଲଗା ଟ୍ରେଡ଼ର ଆସିଥିଲେ ପିଲାମାନଙ୍କ ନିଯୁକ୍ତି ପାଇଁ। ସେମାନେ କୌଣସି କୌଣସି ଟ୍ରେଡ଼୍ ଆସିଥିଲେ, ପୁଅମାନଙ୍କ ପାଇଁ ବି ଅଲଗା ଟ୍ରେଡ଼୍ ଆସିଥିଲେ, L&T ତରଫରୁ ଆସିଥିଲେ, ଆମର ସିପେଟ୍ ତରଫରୁ ଆସିଥିଲେ, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ତରଫରୁ, ବାକି ଆମର ୱାଜିର ସ୍କିଲ୍ସ ତରଫରୁ ଆମେ ଆସିଥିଲୁ। ତେଣୁ 8ଟି PI ଆସିଥିଲେ। ସେମାନଙ୍କର ପିଲାମାନଙ୍କର ଇଚ୍ଛା ଅନୁଯାୟୀ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କର ଯେଉଁଟା ପସନ୍ଦ ହେଲା, ସେମାନେ ସେ ଜାଗାରେ ରେଜିଷ୍ଟ୍ରେସନ୍ କଲେ ଏବଂ ତାଙ୍କର ତାଲିମ ନେବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି ବୋଲି ସହମତି ପ୍ରଦାନ କଲେ।
ମୋ ନାଁ ହେଉଛି Vincent Laguri, Assistant Training Officer, Government ITI Chandahandi. ତ ଆମେ ଆଜି ଏଠି ଆସିଛୁ ପ୍ରୋଗ୍ରାମରେ ଆୱାରନେସ୍ କରିବା ପାଇଁ ଗାର୍ଲସ ଚାଇଲ୍ଡମାନଙ୍କୁ, ଯେଉଁମାନେ ହାଇସ୍କୁଲ ପରେ କିମ୍ବା ଅଷ୍ଟମ ପାସ୍ ପରେ କ'ଣ କରିବେ, ଯେଉଁମାନେ ପାଠ ଛାଡ଼ି ଦେଉଛନ୍ତି ଅଧାରୁ କିମ୍ବା ପଢ଼ୁଛନ୍ତି ଅଧିକ, ତାଙ୍କ ଭିତରୁ ଯେଉଁମାନେ ନିଜେ କୌଶଳୀ କେମିତି ହେବେ, କେମିତି ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ଆମେ ଆଜି ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଆସିଛୁ ଗଭର୍ଣ୍ଣମେଣ୍ଟ ITI Chandahandi. ତ ଏମିତି ଯେମିତି ଆମର ଏଇ ପିଲାମାନେ ପାସ୍ ଏବେ କଣ୍ଟିନ୍ୟୁ ପଢ଼ୁଛନ୍ତି, ଏ ବର୍ଷ ସେମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେବେ। ତ ସେ ପାସ୍ ଆଉଟ୍ ହେଲା ପରେ କିଏ କେଉଁଥିରେ କ'ଣ ପଢ଼ିବେ, ତା ଉପରେ ଟିକେ ଆମେ କହିବା। ତ ମୁଁ ଯେମିତି କହିଲି, ଏବେ ଆମର ଚାରି ପାଞ୍ଚଟି ଟ୍ରେଡ଼୍ ଅଛି। ତା ଭିତରୁ ଇଲେକ୍ଟ୍ରିସିଆନ୍, ଫିଟର, MMB, welder, ଆଉ ଗୋଟେ ହେଉଛି ଡ୍ରେସ୍ ମେକିଂ। ଡ୍ରେସ୍ ମେକିଂ ଗୋଟେ ଏମିତି ଟ୍ରେଡ଼୍ ଯେଉଁଟାକି କେବଳ ଝିଅ ପିଲାଙ୍କ ପାଇଁ। ଅଷ୍ଟମ ପାସ୍ରୁ ଦଶମ ପାସ୍ରୁ ଉପର ଯେତେ ପଢ଼ିଥିବ, ତା ପୂର୍ବକୁ 40 ବର୍ଷ ପର୍ଯ୍ୟନ୍ତ ବୟସର ସୀମା ପର୍ଯ୍ୟନ୍ତ ଆମେ ଆଡ଼ମିସନ୍ ନେଇପାରିବୁ। ହେଲା, ଯେଉଁ ପିଲାମାନେ ଘରେ ରହିଯାଉଛ, ପଢ଼ୁନ, ଭଲ କ୍ୱାଲିଫିକେସନ୍ ନ ହେଇକି ଅଧିକ ନ ପଢ଼ିକି ରହିଯାଉଛ, ସେଇଭଳିଆ ପିଲାମାନଙ୍କ ପାଇଁ ଆମେ ଗୋଟେ ସୁବିଧା ଦେଇଛୁ, dress making trade. Dress making ଟ୍ରେଡ଼୍ରେ ଆପଣମାନେ ସୁବିଧା ଏହା ପାଇବେ ଯେ ଡ୍ରେସ୍ର ଡିଜାଇନ୍ ଯେତେ ପ୍ରକାର ଏବେ ମାର୍କେଟରେ ଚାଲୁଛି, ଯେତେ ପ୍ରକାର ଡ୍ରେସ୍ ଡିଜାଇନ୍ ଯେତେ ହେଉଛି, ତାର ଡିଜାଇନ୍ ସହିତ ଷ୍ଟିଚିଂ ମାନେ ସିଲେଇ, କେମିତି ସିଲେଇ କରାଯାଏ ତାର ସବୁ ଶିକ୍ଷା ମାନେ ତାଲିମ ଦିଆଯାଉଛି। ତା ସହିତ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଅଛି। ଏବେ ମାର୍କେଟରେ ତୁମେ ଦେଖୁଛ, ସବୁ ଜିନିଷ ଇଲେକ୍ଟ୍ରିକାଲର ମେସିନାରୀ ଆସୁଛି, ଇଭିନ୍ କି ଇଲେକ୍ଟ୍ରିକାଲ ଚାର୍ଜ ବାଇକ୍ ପର୍ଯ୍ୟନ୍ତ ଆସିଗଲାଣି। ତ ଏଇସବୁ ଜିନିଷର ତାଲିମ ପାଇବା ପାଇଁ ITIରେ ଆଡ଼ମିସନ୍ କରିବାକୁ ପଡ଼ିବ। ସେମିତି ଫିଟର।
ଫିଟର ହେଲେ ମେସିନାରୀ ଦୁନିଆରେ କେଉଁ କେଉଁ ଜିନିଷ ବିନା ମେସିନ୍ରେ ଏବେ ଚାଲିଲାଣି? ରୋବୋଟ୍ ପର୍ଯ୍ୟନ୍ତ ଆସିଗଲାଣି। ସବୁ ମେସିନାରୀ ପାଇଁ ଆମକୁ ଫିଟର ଟ୍ରେଡ୍ ପଢ଼ିବାକୁ ପଡ଼ିବ। ଫିଟର ଟ୍ରେଡ୍ ପଢ଼ିଲେ ବିଭିନ୍ନ ପ୍ରକାରର ମେସିନ୍ ତିଆରି କରିବାର ସୁଯୋଗ ମିଳିବ, ହେଲା। ତା ସହିତ ତୁମେ motor mechanic trade, motor mechanic ଟ୍ରେଡ଼୍ରେ କ'ଣ ହେଉଛି? ଯଦି ତୁମେ ମୋଟର ମେକାନିକ୍ ଟ୍ରେଡ଼୍ ପଢ଼ୁଛ, ଛୋଟ ଗାଡ଼ିଠୁ ଆରମ୍ଭ କରି, ମୋଟର ସାଇକେଲଠୁ ଆରମ୍ଭ କରିକି ମାନେ ବଡ଼ ବଡ଼ ଭେହିକେଲ୍ ଯେମିତି ବସ୍, ଟ୍ରକ୍, ବଡ଼ ବଡ଼ କମ୍ପାନୀ ଅଛି, ଟାଟା କମ୍ପାନୀ, ସୁଜୁକି କମ୍ପାନୀ, ମାରୁତି, ଏମିତି ବହୁତ କମ୍ପାନୀ ଅଛି। ସେଥିରେ ଅପରଚ୍ୟୁନିଟି ମିଳିବା।
ମୁଁ ବନିତା ମାଝୀ, କ୍ଲାସ୍ 10, UGHS Dongarbheja high school.
ଭାଇମାନେ କିଏ ରହିଯାଇଛନ୍ତି, ଖାଇବା ପାଇଁ ଯାଆନ୍ତୁ।
ଆପଣ ଡଙ୍ଗରଭେଜା ବ୍ଲକ ସ୍ତରୀୟ ପରାମର୍ଶ ଶିବିରରେ କ'ଣ ପାଇଁ ଆସିଛନ୍ତି?
ଆମେ ଟେକ୍ନିକାଲ ସ୍କିଲ୍ ବିଷୟରେ ଜାଣିବା ପାଇଁ ଆସିଛୁ ଆଉ ଏଠି ଜାଣିଲୁ କିଛି ଟେକ୍ନିକାଲ ସ୍କିଲ୍ ବିଷୟରେ।
ହ୍ୟାଲୋ। ଯେଉଁ ଭାଇ ଭଉଣୀମାନେ ଖାଇନାହାନ୍ତି, ଦୟାପୂର୍ବକ ଯାଇକରି
ଏଠି ଆମେ ଫିଲ୍ଟର ବିଷୟରେ ଜାଣିଲେ, ଇଲେକ୍ଟ୍ରିକାଲ ବିଷୟରେ ଜାଣିଲେ, ଡ୍ରେସ୍ ମେକିଂ ବିଷୟରେ ଜାଣିଲେ, ଆଉ ହୋଲ୍ଡର ବିଷୟରେ ଜାଣିଲେ।
ଆମର ବ୍ଲକ ପଛକାନେ ରୋଷେଇ ହେଇଛି, ସେଠି ଯାଇକି ଖାଇ ପକାନ୍ତୁ। ଯେଉଁ ଭାଇ ଭଉଣୀ।